Hey guys, good morning everyone. Welcome back to my channel Odia Blogs by Akanksha. So guys, ଏବେ ସକାଳୁ ସକାଳୁ ମୁଁ ଆସିକି ହାଜର ହେଇଯାଇଛି ଛାତ ଉପରେ। ତ ଦେଖନ୍ତୁ, କେତେ ସାରା ଆମର ଛାତରେ ଫୁଲ ଫୁଟିଛି ରଙ୍ଗ ବେରଙ୍ଗୀର, ବହୁତ ସୁନ୍ଦର ଦେଖାଯାଉଛି। ଆମର ମମି କେତେ ସୁନ୍ଦର ଭାବରେ ଗାର୍ଡ଼େନଟାକୁ ମେଣ୍ଟେନ୍ କରି ରଖିଛନ୍ତି। ଆଉ ଏଇଠି ଗୋଟେ ମଲ୍ଲି ଫୁଲ ହେଇଛି, ତ ବହୁତ ବାସ୍ନା ବି ହେଉଛି।
ତ ଏପଟ ସାଇଡ଼୍ ବି ବହୁତ ସାରା ଫୁଲ ଫୁଟିଛି, ଆପଣମାନେ ଦେଖିପାରୁଥିବେ। ତ ମୁଁ ଆକ୍ଚୁଆଲି ମୁଣ୍ଡରେ ଟିକେ ତେଲ ଲଗେଇ ଦେଇଛି, ପୁରା ଚିପକୁ ଚିପକୁ ଲାଗୁଛି। ଆଜି ଆସିଛି ମୁଁ ଏବେ ଗାଧେଇବାକୁ ଉପରକୁ। ତ ଏଇଠି ପୁରା ଛାତ ଉପର ଭ୍ୟୁଟା ଦେଖିବାକୁ ଏମିତିକା ପୁରା ଆମର ପୁରା ମେଘ ହେଇଥିଲା ନା, ପୁରା ମାନେ ଓଦା ଓଦା ହେଇକିରି ଅଛି ଛାତଟା ଯାକ, ଦେଖିପାରୁଥିବେ ପୁରା ପାଣି ଫାଣି ହେଇକିରି। ତ ଏବେ ଟାଇମ୍ ହେଇଗଲାଣି ପାଖାପାଖି 8ଟା ଖଣ୍ଡେ। ତ ବ୍ରେକଫାଷ୍ଟଟା ସରିଗଲାଣି। ଆଜି ଦିଦି ବନେଇଥିଲେ ବ୍ରେକଫାଷ୍ଟ, କ'ଣ ଇଡଲିକୁ ତରକାରୀ ହେଇଥିଲା, ବୁଟ ଡାଲି ଆଳୁ ତରକାରୀ। ସୋ ଯାଉଛି ମୁଁ ଏବେ ଗାଧେଇ ପାଧେଇକି ରେଡ଼ି ହେବି, ତାପରେ ଲଞ୍ଚ ପ୍ରିପାରେସନ୍ ପରେ କରିବା। ସୋ ଚାଲନ୍ତୁ, ମୁଁ ଫାଷ୍ଟ ଗାଧେଇ ଦିଏ, କାରଣ ତେଲ ଲଗେଇ ଯେହେତୁ ମୋତେ ଖାଲି ମାନେ ବହୁତ ଗରମ ହେଉଛି ଆଉ ପୁରା ତେଲିଆ ତେଲିଆ ଲାଗୁଛି, ଅଏଲି ଅଏଲି। ସୋ ଚାଲନ୍ତୁ, ଆସିଲେ ପରେ ମୁଁ ଯାଇକି ଆପଣମାନଙ୍କ ସହ କଥା। ହେ ଗାଇସ୍, ତ ଏବେ ଟାଇମ୍ ହେଲାଣି ଆସିକି ଦିନର 10:30। ତ ମୁଁ ପୁରା ଗାଧେଇ ପାଧେଇକି ରେଡ଼ି ହେଇକି ମୁଁ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଉଛି। ସୋ ଫ୍ରେଣ୍ଡସ୍, ଆଜି ତ ମାନେ ଦେଖିଲେ ଛାତ ଉପରେ କେତେ ସୁନ୍ଦର ସୁନ୍ଦର ପୁରା ଫୁଲ ଫୁଟିଛି ଆମର, ବହୁତ ବଢିଆ ଦେଖାଯାଉଛି। ପୁରା ଛାତଟା ଆଗ ଫୁଲ ହେଇକିରି ସବୁ ପ୍ରକାର ଫୁଲ ହେଇଛି। ଆଉ ଦିଟା ନା ଡାଳିମ୍ବ ଗଛ ଥିଲା, ସେଥିରେ ଫୁଲ ବି ହେଇଗଲାଣି ଆମର, ଧୀରେ ଧୀରେ ଡାଳିମ୍ବ ବି ହେଇଯିବ। ତ ବହୁତ ବଢିଆ ଲାଗିଲା। ସକାଳୁ ଟିକେ ମେଘ ପକେଇଥିଲା, ତ ସେଥିପାଇଁ ଟିକେ ଓଦା ଥିଲା। ଏବେ ଏମିତି ଖରା ହେଲାଣି ଯେ ମାନେ ଏତେ ଗରମ ହେଉଛି ଆଉ ବିଲକୁଲ ମାନେ ରହି ହଉନି। ମୁଁ ଭିତରେ ମାନେ ଅଛି ଫ୍ୟାନ୍ ଲଗେଇକିରି। ସୋ ଏମିତି ଏମିତି ହେଇକି ଆମର ପୁରା 11:30 ବାଜିଗଲାଣି, ପୁଣି ଲଞ୍ଚ କରାହବ। ସୋ ଭାବିଲି ଲଞ୍ଚ କରିବା ପୂର୍ବରୁ ଟିକେ ଆପଣମାନଙ୍କ ସାଙ୍ଗରେ ଟିକେ ଗପସପ ହେଇଯିବା। ସୋ ଗାଇଜ୍, ମୋର ପ୍ରିଭିୟସ୍ ବ୍ଲଗରେ ତ ଆପଣମାନେ ବହୁତ ସାରା ଭିଡ଼ିଓ ଦେଖିଛନ୍ତି। ତ ଆଗକୁ ଗୋଟେ ବହୁତ ବଢିଆ ମାନେ ସିକ୍ରେଟ ଆପଣମାନଙ୍କ ସାଙ୍ଗରେ ରିଭିଲ୍ ହବ, ଯୋଉଟାକି ବହୁତ ଶୀଘ୍ର ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଆପଣମାନେ ଗେସ୍ କରନ୍ତୁ କି ସେଇ ସିକ୍ରେଟଟା କ'ଣ, ଆଉ ଗୋଟେ ଗୁଡ୍ ନ୍ୟୁଜ୍ ବି ତା ସାଙ୍ଗରେ ଅଛି, ସେଇଟା ବି କ'ଣ ବୋଲି। ସୋ ଦେଖି ଦେଖିକି ଆପଣମାନେ ପୂର୍ବ ବ୍ଲଗକୁ ଯାଆନ୍ତୁ ଆଉ ଦେଖନ୍ତୁ, ଗେସ୍ କରନ୍ତୁ, ମୋତେ କମେଣ୍ଟରେ ବି ଲେଖିକି ଛାଡ଼ିବେ କ'ଣ ବୋଲି। ତ ସେଇଥିପାଇଁ ଟିକେ ଆପଣମାନଙ୍କୁ ୱେଟ୍ କରିବାକୁ ପଡ଼ିବ ଟିକେ ଟାଇମ୍, ତାପରେ ଯାଇକି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ସୋ ତା ପୂର୍ବରୁ ମୁଁ ଏବେ ଆପଣମାନଙ୍କ ସାଙ୍ଗରେ ଗୋଟେ ଆଜି ଯୋଉ ଭିଡ଼ିଓଟା ନେଇକି ଆସିଛି, ବହୁତ ଇଣ୍ଟରେଷ୍ଟିଂ ଗୋଟେ ଭିଡ଼ିଓଟେ ନେବି, ଯୋଉଟାକି ଆପଣମାନଙ୍କର ଡେଲି ଲାଇଫରେ ବହୁତ ୟୁଜଫୁଲ୍ ଥାଏ, ଆଉ ଖାସ କରିକି ଟିନେଜର ଗର୍ଲସ ମାନଙ୍କ ପାଇଁ ଆଉ ଝିଅମାନଙ୍କ ପାଇଁ ହଉ କି ମ୍ୟାରିଡ୍ ଝିଅମାନଙ୍କ ପାଇଁ ହଉ, ବହୁତ ଭଲ ଭିଡ଼ିଓଟା ଏଇଟା। ସୋ ଚାଲନ୍ତୁ, ଡେରି ନ କରିକି ଜଲ୍ଦି ଜଲ୍ଦି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିଦେଉଛି। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଏଭରଟିନ୍ର ପ୍ୟାଣ୍ଟି ଲାଇନର ବିଷୟରେ। ତ ବହୁତ ସାରା ଲୋକଙ୍କୁ, ଝିଅ ପିଲାଙ୍କୁ ବି ଜଣା ନଥିବ କି ପ୍ୟାଣ୍ଟି ଲାଇନର କ'ଣ ବୋଲି, ତ ସେ ବିଷୟରେ ଆଜି ମୁଁ ଆପଣମାନଙ୍କୁ କହୁଛି। ସୋ ଫାର୍ଷ୍ଟ ହେଲା, ଆମେ ପ୍ୟାଣ୍ଟି ଲାଇନର କାହିଁକି ୟୁଜ୍ କରିବା? ତ ଏଇଟା ଖାସ କରିକି ଟିନେଜର ଗର୍ଲସ ମାନଙ୍କ ପାଇଁ ବହୁତ ୟୁଜଫୁଲ୍ ଥାଏ, କାରଣ ଯେଉଁମାନେ ସ୍କୁଲ ଯାଉଥିବେ, କଲେଜ ଯାଉଥିବେ ରେଗୁଲାର, ତ ତାଙ୍କ ପାଇଁ ବହୁତ ଭଲ ଥାଏ ଏଇଟା। ଆଉ ତା ସହିତ ଆମମାନଙ୍କ ଭଳିଆ ମ୍ୟାରେଜ ଓମେନ୍ ମାନଙ୍କ ପାଇଁ ବି ଭଲ ଥାଏ। ସୋ ଏଇଟା ଆମର ଯୋଉ ହାଇଜିନିକ୍ ମେଣ୍ଟେନ୍ ରଖିବାରେ ଏଇଟା ବହୁତ ହେଲ୍ପ କରିଥାଏ। ସେକେଣ୍ଡ ଥିଙ୍ଗ ହେଲା ଯେ ଆମମାନର ଯେବେ ପିରିୟଡ଼ ଆସୁଛି, ତାର ଦିନେ 2 ଦିନ କିମ୍ବା 3 ଦିନ ପୂର୍ବରୁ ଆମକୁ ଜଣା ପଡିଯାଉଛି ଯେ ଆମକୁ ପିରିୟଡ଼ ହବ ଆଗକୁ।
ତ ସେଇ ଟାଇମ୍ରେ ଆମର ହ୍ୱାଇଟ୍ କଲର୍ର ଡିସଚାର୍ଜ ହେଉଛି।
ସେଇ ଟାଇମରେ ଆମର ଟିକେ ସେ ଇଣ୍ଟିମେଟ୍ ଏରିଆଟା ଟିକେ ଓଦା ଓଦା ହେଇଯାଉଛି, ତ ବହୁତ ଆମକୁ ମାନେ ଓଦା ଲାଗିଲେ ମାନେ ଅନକମ୍ଫର୍ଟେବୁଲ ଲାଗୁଛି, ତ ଭଲ ଲାଗୁନି। ତ ସେଇ ଟାଇମରେ ଆପଣମାନେ ଏଇ ପ୍ୟାଣ୍ଟି ଲାଇନର ୟୁଜ୍ କରିପାରିବେ, କାରଣ ଏଇଟା ଆପଣମାନଙ୍କର ସେ ଯୋଉ ଓଦା ଜିନିଷଟାକୁ ଅବଜର୍ଭ କରିଦେବ, ତ ଯାହାଫଳରେ କି ଆପଣମାନଙ୍କୁ କମ୍ଫର୍ଟେବୁଲ ଆଉ କ୍ଲିନ୍ ଲାଗିବ। ତ ଏଇଟା ପ୍ୟାଣ୍ଟି ଲାଇନରଟା ସ୍ପେଶିଆଲି ଆମେ ହ୍ୟାଣ୍ଡି କରିକି ନେଇପାରିବା ଆମ ସାଙ୍ଗରେ, ପର୍ସରେ ହଉ। ତ କାରଣ ଏଇଟା ଆପଣମାନେ ଦେଖୁଥିବେ, ଯେଉଁମାନେ ୱାର୍କଆଉଟ୍ କରୁଥିବେ, ଏକ୍ସରସାଇଜ କରୁଥିବେ ବେଶୀ ସମୟ ଯାଏଁ, ଆଉ ତା ସହିତ ସ୍କୁଲ କଲେଜ ଯାଉଥିବେ, ଟିକେ ମାନେ ଏପଟ ସେପଟ ହଉଥିବେ, ବେଶୀ ସମୟ ଯାଏଁ କାମ କରୁଥିବେ, ତ ସେମାନଙ୍କ ପାଇଁ ଏଇଟା ବହୁତ ମାନେ ୟୁଜଫୁଲ୍। କାରଣ ସେଇ ଟାଇମରେ ଏଇଟା ପିନ୍ଧିଲେ ନା ଆପଣମାନଙ୍କର ଯୋଉ ଓଦା ଓଦା ମାନେ ପର୍ସନଟା ଲାଗେ, ସେଇଟା ଆପଣଙ୍କର ଏଇଟାରେ ଅବଜର୍ଭ ହେଇଯିବ, ଯାହାଫଳରେ କି ଆପଣମାନଙ୍କୁ ପୁରା ଫ୍ରେଶ୍ ଲାଗିବ। ସୋ କେବେ କେବେ ଆମେ ଡରି ଯାଉଛେ କି କିଛି କଥାକୁ ନେଇକି ଚମକି ଯାଉଛେ, ସେଇ ଟାଇମରେ ଆମମାନଙ୍କର କ'ଣ ହଉଛି ନା ସଡନ ଆମର ୟୁରିନ୍ ଲିକେଜ ହେଇଯାଉଛି, ଆମମାନେ ଜାଣି ହିଁ ପାରୁନେ। ତ ସେଇ ଟାଇମରେ ଆମେମାନେ ଏଇଟା ପ୍ୟାଣ୍ଟି ଲାଇନରଟା ୟୁଜ୍ କରିପାରିବା। ସୋ ସ୍ପେଶାଲି ଆମମାନେ ଯଦି ଦୂର ବାଟ ଟ୍ରାଭେଲ କରୁଥିବା କି ଆମେ ଟ୍ରାକିଂ କରୁଥିବା, ମାନେ ପାହାଡ଼ ଚଢୁଥିବା, ତ ସେଇ ଟାଇମରେ ଆମମାନଙ୍କର ମାନେ ଯୋଉ ଆମ ଇଣ୍ଟିମେଟ୍ ଏରିଆଟା ଆମମାନେ କ୍ଲିନ୍ କରିପାରୁନେ, ତ ସେଇ ଟାଇମରେ ଆମେ ଯଦି ଏଇଟା ୟୁଜ୍ କରିବା, ବହୁତ ଭଲ ଥାଏ। ସୋ ଆମର ପିରିୟଡ଼ ଟାଇମରେ ବି ବେଶୀ ଲିକେଜ ହଉଥିବ ଯଦି, ଯାହାର ବେଶୀ ବ୍ଲିଡିଂ ହଉଥିବ, ସେଇ ଟାଇମରେ ବି ଆପଣମାନେ ଏଇଟା ୟୁଜ୍ କରିପାରିବେ। ମୁଁ ପର୍ସନାଲି ଏଇ ଏଭରଟିନ୍ର ପ୍ୟାଣ୍ଟି ଲାଇନରଟା ୟୁଜ୍ କରୁଛି, କାରଣ ଏଇଟା ପୁରା 100% କଟନରେ ତିଆରି ହେଇଛି, ଆଉ ତା ସହିତ ଏଇଟା ବହୁତ ଥିନ୍ ଅଛି, ଆପଣମାନେ ଦେଖିପାରୁଥିବେ, ପୁରା ପତଲା ଅଛି। ଆଉ ଏଇଟା ପୁରା ପ୍ୟାକେଜିଂ ଦେଖନ୍ତୁ, ପୁରା କଭର ଭିତରେ ଅଛି, ବହୁତ ବଢ଼ିଆ ପ୍ୟାକେଜିଂ ଅଛି। ତ ଏଇଟା ଆପଣମାନେ ଡେଲି ବେସିସ୍ରେ ବି ୟୁଜ୍ କରିପାରିବେ। ତା ସହିତ ଏଇଟା ଆମର ମଏଶ୍ଚର ମେଣ୍ଟେନ୍ ରଖିବାରେ ସାହାଯ୍ୟ କରୁଛି ଆଉ ଆମର ଯେଉଁ ଇଣ୍ଟିମେଟ୍ ପାର୍ଟଟା ଓଦା ହେଇଯାଉଛି, ତାକୁ ଅବଜର୍ଭ କରିବାରେ ମଧ୍ୟ ଏଇଟା ବହୁତ ସାହାଯ୍ୟ କରୁଛି। ତ ମୋତେ ଏଇଟା ପର୍ସନାଲି ବହୁତ ବଢ଼ିଆ ଲାଗିଲା, ଏଇ ଏଭରଟିନ୍ର ପ୍ୟାଣ୍ଟି ଲାଇନରଟା। ସୋ ଗାଇଜ୍, ଯଦି ଆପଣମାନଙ୍କୁ ଏଇଟା ଦରକାର, ମୁଁ ଏହାର ଲିଙ୍କ୍ ତଳେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣମାନେ ସେଠି ଯାଇକି ଚେକ୍ କରିକି କିଣିପାରିବେ। ତ ମୁଁ ପର୍ସନାଲି ଆପଣମାନଙ୍କୁ କହୁଛି, ଏଇଟା ବହୁତ ଭଲ ଆଉ ସ୍ପେଶାଲି ଗର୍ଲସମାନଙ୍କ ପାଇଁ, ତ ଆପଣମାନେ ନିହାତି ୟୁଜ୍ କରନ୍ତୁ। ଗାଇଜ୍, ଏବେ ତ ସବୁ କଥାବାର୍ତ୍ତା ଆପଣମାନଙ୍କ ସାଙ୍ଗରେ ସରିଲା। ତ ଏବେ ଟାଇମ୍ ହେଇଗଲାଣି ଆସିକି 11ଟା 10। ତ ମୋର ଏବେ ଲଞ୍ଚ ଟାଇମ୍ ହେଇଗଲାଣି, ମୁଁ କିଛି ବି ବନେଇନି। ସୋ ଯାଉଛି ଏବେ ଜଲ୍ଦି ଜଲ୍ଦି ପୁରା ରେଡ଼ି ହେଇକିରି ଚେଞ୍ଜ କରିକି ଯିବି କିଚେନକୁ, ଲଞ୍ଚ ବନେଇବି। ତାପରେ ସେଇଠି କ'ଣ ସବୁ ମୁଁ ବନଉଛି, କ'ଣ କରୁଛି, ଯାଇକି ସେଇଠିକିନା ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେବି।
ସୋ ଏବେ ଆସିକି ମୁଁ କିଚେନରେ ହାଜର ହେଇଯାଇଛି। ତ ଅଲରେଡ଼ି ମୋର ଭାତ ଡାଲି ବସି ସାରିଲାଣି ଗ୍ୟାସ୍ରେ ଆଉ ଚାଉଳ ବି ପକାଇ ସାରିଲିଣି। ତ ଏଇଠି ଆଜି ମୁଁ ବନଉଛି ମସରୁମ୍। ତ ମସରୁମ୍ ପାଇଁ ଏଇଠି କାଟିକିରି ହଳଦୀ ପାଣିରେ ମାନେ ଡୁବେଇକି ରଖିଦେଉଛି ସବୁ କାଟିକିରି ଗୋଟେ ଜାଗାରେ। ତ ଏଇଠି ତାପରେ ବାବା ମାର୍କେଟରୁ ଶାଗ ଆଣିଥିଲେ। ତ ଏଇଠିକିନା ଆମେ ନଣନ୍ଦ ଭାଉଜ ମିଶିକିରି ଶାଗ ବାଛୁଛୁ। ତାପରେ ଦିଦି ଗଲେ ଭାତ ଗାଳିବାକୁ, ମୁଁ ତାପରେ ବସିଲି। ଆଉ ଥରେ ଦିଦି ଆସିଲେ, କହିଲେ ମୁଁ ତାପରେ କ'ଣ ମାନେ ରାନ୍ଧିବେ ସିଏ ସାଧାରେ। ତ ତାଙ୍କ ପାଇଁ କ'ଣ ଲୋକି ଆଳୁ ସବୁ ତରକାରୀ ସେ ବନଉଥିଲେ। ତ ମୁଁ ମସରୁମ୍ କରିବାର ଥିଲା, ତ ଦୁଇ ଜଣ ଯାକ ମିଶିକି ଜଲ୍ଦି ଜଲ୍ଦି ଭାଜିଦେଲୁ। ତାପରେ ଏଇଠି ପିଆଜ ପୁରା ଲମ୍ବା ଲମ୍ବା ପତଲା ପତଲା କରି କାଟି ଦେଇଥିଲି, ପୁରା ମେଞ୍ଚେ ହେବ ପିଆଜ। ତାପରେ ଏଇଠି ମସରୁମ୍ କରିବା ପାଇଁ ଏଇଠି କରେଇ ହିଟ୍ କରିଦେଲି। ତାପରେ ଏଇଠି 3ରୁ 4 ଚାମଚ ଅଏଲ୍, ତାପରେ ତେଜପତ୍ର 2ଟା, ଡାଲଚିନି ଖଣ୍ଡେ, ଗୁଜୁରାତିରେ ପକାଇଦେଲି। ତାପରେ କଞ୍ଚା ଲଙ୍କାରେ ପକାଇ ତାକୁ ଫ୍ରାଏ କରିଦେଲି। ତାପରେ ଏଇଠି ଅଦା ଆଉ ରସୁଣ 10ରୁ 12 ଗୁଳା, 1 ଇଞ୍ଚ ଅଦା ଛେଚି ଦେଇଥିଲି, ତାକୁ ଭଲରେ ଫ୍ରାଏ କରିଦେଲି। ତାପରେ ଟମାଟର ଗୋଟେ ବଡ଼ଟେ ଲମ୍ବା ଲମ୍ବା କରି କାଟି ଦେଇଥିଲି, ସେସବୁ ପକାଇଦେଲି। ତାପରେ ଏଇଠି ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ଟମାଟୋ ସଫ୍ଟ ହେଇଗଲା ପରେ ପିଆଜ ସବୁ କାଟିକି ରଖିଥିଲି, ସେସବୁ ପିଆଜ ପକାଇଦେଲି, ଭଲରେ ତାକୁ ମିକ୍ସ କରିଦେଲି ଫ୍ରାଏ ହେଲା ଯାଏଁ ପିଆଜଟା ଟିକେ। ତାପରେ ଏଇଠି ମସରୁମ୍ କାଟିକି ରଖିଥିଲି, ସେସବୁ ପକାଇକି ତାକୁ ଭଲରେ ମିକ୍ସ କରିଦେଲି। ତ ଦିଦି ଆଜି ତାଙ୍କର ମାନେ ରେସିପି ମୋତେ ଶିଖଉଥିଲେ, ସିଏ ଯେମିତି ଆଗରୁ କରୁଥିଲେ, ତ ସେଇଟା ମୁଁ ଆଜି କରୁଛି ମସରୁମ୍ର। ତ ସାଇଡ଼୍ରେ ଏଇଠି ଶାଗ ବି ହେଇଗଲାଣି। ତ ଏଇଠି କରେଇ ବସେଇକି ଫୁଟଣ ପକାଇଦେଲି, ମାନେ ସୋରିଷ, ଶୁଖିଲା ଲଙ୍କା, ତାପରେ ରସୁଣ ଛେଚିକି ପକାଇଲି। ପିଆଜ ଚପ୍ କରି କାଟିଥିଲି, ସେସବୁ ପକାଇକି ଫ୍ରାଏ କରିଦେଲି। ତାପରେ ଏଇଠି ଶାଗ ଦିଦି ମୋତେ କାଟିକି ଦେଇଦେଲେ, ସେସବୁ ପକାଇକି ଟିକେ ଘୋଡ଼େଇ ଦେଲି। ଟିକେ ସଫ୍ଟ ହେଲା ପରେ ତାକୁ ତାପରେ ମିକ୍ସ କରିବି। ତାପରେ ଏଇଠି ମସଲା ଗୁଣ୍ଡ ପକାଉଛି, ହଳଦୀ ଗୁଣ୍ଡ 1 ଚାମଚ, ଆଉ ଟିକେ ଲଙ୍କା ଗୁଣ୍ଡ, ଗରମ ମସଲା 1 ଚାମଚ, ଧନିଆ ପାଉଡ଼ର 1 ଚାମଚ ଆଉ ସବଜି ମସଲା 1 ଚାମଚ, ଏସବୁ ପକାଇକି ତାପରେ ଭଲରେ ମିକ୍ସ କରିଦେଲି। ତାପରେ ଏଇଠି ଟମାଟୋ ସସ୍ ପକାଇଦେଲି, ବହୁତ ବଢ଼ିଆ ଟେଷ୍ଟି ଲାଗିବ ବୋଲି। ତ ଫାଇନାଲି ମୋର ଏବେ ମସରୁମ୍ ରେଡ଼ି ହେଇଗଲା। ତ ଶାଗ ବି ଏପଟେ ହେଇଗଲାଣି, ତାକୁ ଏବେ ମୁଁ ଘାଣ୍ଟି ଦେଉଛି। ଲାଷ୍ଟରେ ଲୁଣ ପକାଇବି, କାରଣ ବହୁତ ପାଣି ବାହାରିବ ବୋଲି ମୁଁ ଫାଷ୍ଟ ଲୁଣ ପକାଉନି। ତ ଶାଗ ବି ହେଇଗଲାଣି, ଏଠି ଲୁଣ ପକାଇ ଦେଇକିରି ତାପରେ ତାକୁ ଘାଣ୍ଟି ଦେଲି। ତ ଦେଖନ୍ତୁ, ଏବେ ଆମର ସବୁ କିଛି ପୁରା ରେଡ଼ି। ତ ଏଇ ମସରୁମ୍ର ରେସିପିଟା ଆପଣମାନେ ନିହାତି ଟ୍ରାଏ କରିବେ, ଦେଖିବେ ବହୁତ ଟେଷ୍ଟି ଲାଗିବ। ତ ଏବେ ତ ଲଞ୍ଚ ହେଇଗଲାଣି, ଏବେ ଯାଉଛି ମୁଁ ସର୍ଭ କରିବା, ଖାଇବା ମିଶିକି।
ସୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି ଆସିକି ଦିନ 2:30। ତ ଏବେ ଆମର ସବୁ କାମ ସରିଲା, ପୁରା ଫ୍ରେଶ୍ ହେଇକିରି ଚେଞ୍ଜ କରିକି ଆପଣମାନଙ୍କ ସାଙ୍ଗେ କଥା ହେଉଛି, କାରଣ ଏତେ ଗରମ ହେଲା ଯେ ମୁଁ ଆଉ ଶାଢ଼ୀ ପିନ୍ଧିକି ରହିପାରିଲିନି ବିଲକୁଲ ବି। ତ ସାଙ୍ଗେ ସାଙ୍ଗେ ଖାଇକି ଆସିକି ଚେଞ୍ଜ କରିଦେଲି। ସୋ ଆଜି ବହୁତ ଲେଟ୍ ହେଇଗଲାଣି ଆଉ କାମ କରୁ କରୁକା ଏବେ ଟିକେ ଆସିକି ମାନେ ରେଷ୍ଟ ମିଳିଲା, ନହେଲେ ଆଜି ସକାଳୁ ଉଠିଲାଠୁ ନା ଆଉ ମୋତେ ବିଲକୁଲ ବି ରେଷ୍ଟ ନଥିଲା। ଖାଲି ଚାଲିଛି ଆମର କାମ ଗୋଟେ ପରେ ଗୋଟେ ସବୁ। ପୁଣି ଶାଗ ଆସିଲା, ଶହେ ସେ ସବୁ ବାଛିଲୁ, ଦିଦିଙ୍କର ମୋର ଗୋଟେ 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 ହେଇକି ଲାଗିଥାଉଛି କାମ। ଆଉ ଏମିତି ଏମିତି ହେଇକି ପୁରା ଦିନ 2:30 ଟାଇମ୍ ହେଇଗଲାଣି। ସୋ ଲଞ୍ଚ ବି ସରିଗଲା ଏବେ। ସୋ ଚାଲନ୍ତୁ, ଏବେ ଟିକେ ମୁଁ ରେଷ୍ଟ ନେବି, କାରଣ ଜାଣିଛନ୍ତି ତ, ଖାଇସାରିଲେ ମୋତେ ନିଦ୍ରାବତୀ ଉଭା ହେଇଯାଉଛନ୍ତି। ତ ଟିକେ ଶୋଇବା, ତାପରେ ଉଠିଲେ ଯାଇକିରି ଇଭିନିଂରେ ମୁଁ ଆପଣମାନଙ୍କ ସାଙ୍ଗେ କଥା। Hey guys, good evening everyone. ତ ଏବେ ଟାଇମ୍ ହେଇଗଲାଣି ଆସିକି ସନ୍ଧ୍ୟାର 5:30। ତ ଆମେ ଶୋଇକି ଉଠିକି ସବୁ ଉଠି ପଡ଼ିଲୁଣି, ମମି ହେରିକା ସବୁ ଉପରେ ଅଛନ୍ତି। ଆମେ ଆସିକି କିଚେନରେ, ହଜବ୍ୟାଣ୍ଡ କରୁଛନ୍ତି କାମ। ଏଇଠି କି କାମ କରୁଛ ତମେ? ସେ ସବୁ ମାନେ ଫ୍ରୁଟ୍ସ ଆଣିଥିଲୁ ଆମେ ଯୋଉ, ସବୁ କାଟିକିରି ଜୁସ୍ ବନେଇବେ ଆଉ ସବୁ ଖିଆଖି ହବ। ପାଇନାପଲ୍ ସବୁ କାଟା ଚାଲିଛି। ମତେ ପାଇନାପଲ୍ କଟା ଜଣା ନାହିଁ, ସେଥିପାଇଁ ସେ କାଟୁଛନ୍ତି ବସିକି। ଇଜିଟା ହଁ, ତମ ପାଇଁ ସବୁ ଇଜି, ଆମକୁ ଆସୁନି।
ସୋ ଏଇଠି ପାଇନାପଲ୍ ଗୁଡ଼ାକୁ ସବୁ ସାଇଜ୍ କରି କାଟିଦେଲେ ସ୍କୋୟାର ସ୍କୋୟାର କରିକି। ତାକୁ ଗୋଟେ ପଟ୍ରେ ରଖିକିରି ଯେମିତି ଗ୍ରାଇଣ୍ଡିଙ୍ଗ କରାହେଉଛି, ଚିନି ଟିକେ ପକାଇଲେ, ବ୍ଲାକ୍ ପେପର ପାଉଡ଼ର ଟିକେ ପକାଇଲେ, ପାଣି ଟିକେ ପକାଇଲେ, ହାଫ୍ ଗ୍ଲାସ୍ ଟୁ ଅଧେ। ତ ସେଠି ପକାଇକି ଗ୍ରାଇଣ୍ଡିଙ୍ଗ କରିଦେଲେ। ତାପରେ ଗୋଟେ ଛଣା ସାହାଯ୍ୟରେ ଛାଣିଦେଲେ। ତ ଦେଖନ୍ତୁ, ଏବେ ପୁରା ରେଡ଼ି ହେଇଗଲା ଆମ ଜୁସ୍।
ସୋ ଗାଇଜ୍, ଦେଖନ୍ତୁ ପାଇନାପଲ୍ର କେତେ ସାରା ପୁରା ଜୁସ୍ ବାହାରିଲା। ତାକୁ ଆମେ ନେଇକି ଏବେ ଫ୍ରିଜରେ ରଖିବା। ଟିକେ ଥଣ୍ଡା ହେଲା ପରେ, ଟିକେ ସମୟ ପରେ ପିଇବା ପାଇନାପଲ୍ ଜୁସ୍। ବହୁତ ସାରା ବାହାରିଛି ପୁରା, ଦୁଇଟା ପାଇନାପଲ୍।
ସୋ ଆଜି ଡିନର୍ ବାବା ବନେଇଥିଲେ ତାଙ୍କର ମିକ୍ସ ଭେଜ୍ ଭଜାକୁ ରୁଟି। ତ ଆମେମାନେ ସମସ୍ତେ ଖାଇଦେଲୁ। ଆମର ଆଜି କିଚେନ୍ରୁ ଛୁଟି ହେଇଯାଇଥିଲା।
ଗାଇଜ୍, ଏବେ ଟାଇମ୍ ହେଇଗଲାଣି ଆସିକି ରାତି 10:30। ତ ଆମର ପୁରା ଡିନର୍ ସରିଲା। ତ ଆଜି ଡିନର୍ ମସ୍ତ ହେଇଛି ପୁରା, ମାନେ ମୋର ଫେଭରେଟ୍ ଜିନିଷ, ବାବାଙ୍କର ରେସିପି ବାବା ବନେଇଥିଲେ। କେବେଠୁ ମୁଁ ତାଙ୍କୁ କହୁଥିଲି। ଆକ୍ଚୁଆଲି ଆମର ଭୋଜି ଭାତରେ ମାନେ ଇଆଡ଼େ ସିଆଡ଼େ ଯାଉଥିଲୁ ହେରି, ତ ବାବା କହିଲେ ପରେ ବନେଇବା ବୋଲି। ତ ଆଜି ଫାଇନାଲି ବନା ହେଇଥିଲା ରୁଟିକୁ ମିକ୍ସ ଭେଜ୍ ଭଜାଟା। ତ ବହୁତ ଟେଷ୍ଟି ଥିଲା, ୟମି ଥିଲା। ଖାଉଛୁ, ମାନେ ଖାଇଲୁ ସମସ୍ତେ ମନ ପୁରା ଖୁସିରେ। ତ ବଢ଼ିଆ ଲାଗିଲା ମୋତେ। ସୋ ଏମିତି ହଉ ହଉକା ଆଉ ସବୁ କାମ ସରିଗଲା ଏବେ। ତ ଆସିକି ଭାବିଲି ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଯିବା ବୋଲି। ସୋ ଟାଇମ୍ ତ ଏତେ ଲେଟ୍ ହେଇଗଲାଣି। ସୋ ଚାଲନ୍ତୁ, ଖାଇବା ମସ୍ତ ହେଇଛି, ଶୋଇବା ବି। ତ ଯାଉଛି ଟିକେ ଫ୍ରେଶ୍ ହେବି, ଚେଞ୍ଜ କରିବି, ତାପରେ ଯାଇକି ଶୋଇବି। ସୋ ଆଜିର ଏଇ ଛୋଟ ଭିଡ଼ିଓଟା ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ସାଙ୍ଗେ ଦେଖା ହେବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଗୁଡ୍ ନାଇଟ୍।